ଇଡିର ଚଢ଼ଉ ବିସ୍ତୃତ ବିବରଣୀ କେବେ? ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଆସିକା, ଶେରଗଡ଼, ହିଞ୍ଜିଳି, ଛତ୍ରପୁର ଆଦି ଅଞ୍ଚଳର ବାଲି, ମଦ, ଜମି ମାଫିଆମାନଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନ ଉପରେ ଶୁକ୍ରବାର ଦିନ ଇଡି ପକ୍ଷରୁ ମାରାଥନ ଚଢ଼ଉ ଜାରି ରହିଥିଲା। ଦୀର୍ଘ ବର୍ଷ ହେଲା ବାହୁବଳୀମାନେ ବିଭିନ୍ନ ରାଜନୈତିକ ଦଳରେ ଆଶ୍ରୟ ନେଇ ଅମାପ ସମ୍ପତ୍ତିର ପାହାଡ଼ ଉପରେ ବସି ରାଜ କରୁଥିଲେ। ଶେଷରେ ଇଡି ପକ୍ଷରୁ ବାହୁବଳୀ ମାଫିଆମାନଙ୍କ ଉପରେ ଚଢ଼ଉ ଜୋରଦାର କରାଗଲା। ସନ୍ଧ୍ୟା ସମୟରେ କେବଳ ଗୁଜବ ହେଲା, ଆଲମିରା ଭର୍ତ୍ତି ଟଙ୍କା ଜବତ ହୋଇଛି। କେଉଁ ମାଫିଆମାନଙ୍କ ପାଖରୁ କ'ଣ ଜବତ ହେଲା, ଆଜି ସୁଦ୍ଧା ଇଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଦୀର୍ଘ ବର୍ଷ ହେଲା ରାଜ କରିଆସୁଥିବା ମାଫିଆମାନଙ୍କ ବେଆଇନ ଭାବେ ଅର୍ଜିତ ସମ୍ପତ୍ତିର ବିବରଣୀ ଶୁଣିବାକୁ ସାଧାରଣ ଲୋକେ ଚାତକ ପରି ଚାହିଁ ବସିଛନ୍ତି। ଯେଉଁ ଯେଉଁ ସ୍ଥାନରେ ଇଡି ପକ୍ଷରୁ ଚଢ଼ଉ ହୋଇଛି, ସେହି ଅଞ୍ଚଳରୁ କେବଳ ଗୁଜବମାନ ଶୁଣିବାକୁ ମିଳୁଛି। ଇଡିର ଖୋଲତାଡ଼ର ଗୁମର କେବେ ବାହାରୁଛି, ଦେଖିବାକୁ ବାକି ରହିଲା। ସାଧାରଣରେ ଏହା ବି ଚର୍ଚ୍ଚା ହେଉଛି, ଇଡିର ଏହି ଚଢ଼ଉ ଲୋକ ଦେଖାଣିଆ ହୋଇଯିବନି ତ? ଫିକ୍ସିଂ ହେଲା ପରେ ତଦନୁ ନାଲି ଫିତା ତଳେ ଦବିଯିବନି ତ? କାରଣ ଶୁଣିବାକୁ ମିଳୁଛି, ପ୍ରୟାସ ଜାରି ରହିଛି ଘଟଣାକୁ ଚାପିବା ପାଇଁ। ଆଲମିରା ଭରି ଟଙ୍କା ମିଳିଥିବା ଗୁଜବ ହୋଇଯିବନି ତ? ଯଦି ଏମିତି କିଛି ହୁଏ, ତେବେ ଏହି ମାଫିଆମାନେ କାହାକୁ ଆଉ ମାନିବେ ନାହିଁ ଏବଂ ପ୍ରଶାସନ ପୋଷା କୁକୁର ବୋଲ ମାନିବାକୁ ଏକ ପ୍ରକାର ବାଧ୍ୟ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲାଣି। ଡେରିରେ ହେଉ ପଛେ ଗଞ୍ଜାମ ଜିଲ୍ଲାରେ ଇଡିର ଚଢ଼ଉକୁ ଲୋକେ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ମାଫିଆମାନଙ୍କ କଳା ଧନକୁ ଇଡି କେବେ ସାର୍ବଜନୀନ କରୁଛି? ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।